ହ୍ୟାଲୋ ଫ୍ରେଣ୍ଡ, ସାଇରାମ। ମୁଁ ସ୍ମରଣିକା, ଆପଣଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଯଦି ମୋ ଚ୍ୟାନେଲଟି ଆପଣଙ୍କୁ ଭଲ ଲାଗୁଛି, ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଯଦି ମୋ ଚ୍ୟାନେଲରେ ଆପଣମାନେ ନୂଆ, ତ ପ୍ଲିଜ୍ ବେଲ୍ ଆଇକନ୍ଟି ଦବାଇ ଦେବେ, ଯାହାଦ୍ୱାରା ମୋର ନୂଆ ନୂଆ ଭିଡ଼ିଓ ଦେଖିପାରିବେ। ମୋର ଥାଇରଏଡ଼ ଟେଷ୍ଟ ହେଇଗଲାଣି, ଶନିବାର କରିଥିଲି, ଆସିକି 10 ଦିନ ହେଇଗଲାଣି। ଆଜି ଯିବୁ। ତ ବର୍ଷା ହେଉଥିଲା, ତାପରେ ଛୁଟି ଥିଲା, ତ ଡକ୍ଟର ଆସିନଥିଲେ। ଆଜି ଯାଉଛୁ ଆମେ ରିପୋର୍ଟ ଦେଖେଇବାକୁ। ରିପୋର୍ଟ ବି ସେଇଠି ଅଛି ବି, ଆମେ ଆଣିନୁ, ତ ସେଇଠୁ ନେଇକି ଦେଖେଇବୁ। ଆଜି PHC ଭିତରକୁ ଆମେ ଯିବା। ତ ରୋଷେଇ ବି ମୁଁ ସାରି ସାରିଲିଣି। ତ ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଟିକେ ମୋର ଦେଖିବେ। ତ ଚାଲନ୍ତୁ ଯିବା ଆଜି ଆମେ ଟାଙ୍ଗି। ତ ଏଠି ମୁଁ କୋବିକି ଭାଜି ନେଇଛି। ଡାଲମା ବି ଆମର ତ ହେଇଯାଇଥିଲା। ତ ମୁଁ ଆସିଲେ ତା ଡାଲମା କଥା ବି ବଘାରିବି। ତ ଏଠି ଆମର କୋବି ଭଜା ବି ହେଇଗଲା।
ବୁଦ୍ଧି ନାହିଁ ତୋର କି?
ଜଳଖିଆ ଖାଉଛନ୍ତି ଆଉ ତରକାରୀ।
ହାତ ବୁଡ଼େଇ ଖାଉଛି ଦୁଷ୍ଟ। ମାନେ
ଚାଲନ୍ତୁ, ଏବେ ଆମେ PHC ଭିତରକୁ ଯିବା। ଗଲେ କୁଆଡ଼େ? ଏଠି ଦେଖନ୍ତୁ, ଏଇଟା ଆମ ଟାଙ୍ଗି ମାର୍କେଟ।
ପାଳଙ୍ଗ ଶାଗ କେତେ?
10 ଟଙ୍କା ତିନିଟା।
ଆଗରୁ ଆସିସାରିଲୁଣି। ତ ଚାଲନ୍ତୁ, କ'ଣ ଆଣିଛି ଦେଖିବା ଚାଲନ୍ତୁ। ଧଣିଆ ପତ୍ର ଚଟଣି ବନେଇବା ଆଉ ପାଳଙ୍ଗ ଶାଗ ଆଣିଛି, ଶାଗ ବନେଇବା ଆଜି ମାର୍କେଟରୁ। ଆଉ ଗୋଟେ କଖାରୁ ଆଉ ଭଜା ତ ଆମର ବନିଯାଇଛି। ଏଠି ପାଳଙ୍ଗକୁ ଭଲ ଭାବେ ମୁଁ ଏଠି ଧୋଇ ନେଇଛି କାଟିକି। ଏଇଟା ପିଆଜ ଷଣ୍ଢା ବି କାଟି ନେଇଛି, ପିଆଜ ବି କାଟି ନେଇଛି। ତ ଏଇଟା ଆମେ ଆଜି ଭଜା କରିବା, ପାଳଙ୍ଗ ଶାଗ ଭଜା। ଆଉ ସବୁ ଶାଗ ଠାରୁ ମୋତେ ପାଳଙ୍ଗ ଶାଗ ବହୁତ ଭଲ ଲାଗେ। ସୋରିଷ ତେଲ ତ ଗୋଟେ ଟମାଟୋ ବି ମୁଁ ନେଇ ନେଇଛି ଶାଗ ପାଇଁ। କଞ୍ଚା ଲଙ୍କା ଫୁଟଣ ଦେଇଦେଲି।
ଏଠି ଶୁଖିଲା ଲଙ୍କା ନେଇଗଲି ମୁଁ, କଞ୍ଚା ଲଙ୍କା ବି ଆପଣ ନେଇପାରିବେ।
ଏପଟେ ଆମର ଡାଲମା ବି ବସିଯାଇଛି।
ତ ଡାଲମା ଆମର ଏଠି ହେଇଯାଇଛି।
ଡାଲମା ଆମର ହେଇଯାଇଛି। ଫୁଟଣ ଫୁଟିଗଲା ପରେ ପିଆଜ ପକାଇବା। ପିଆଜ ଷଣ୍ଡା ବି ପକାଇ ନେଲି। ଏବେ ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ଟିକେ ହେଇଗଲା ପରେ ପାଳଙ୍ଗ ଶାଗ ପକାଇ ନେବା। ବହୁତ ଟେଷ୍ଟ ଲାଗିବ। ମୁଁ ତ ଏମିତି ପାଳଙ୍ଗ ଶାଗ ଭଜା ବନାଏ, ଆଉ ଆପଣ କେମିତି ବନାନ୍ତି ନିଶ୍ଚୟ ଜଣେଇବେ। ମୋର ଥାଇରଏଡ଼ ରିପୋର୍ଟ ନର୍ମାଲ୍ ଆସିଛି।
ତଥାପି ମୋତେ ଥଣ୍ଡାଟା ଛାଡ଼ୁନି, ତ ସେଥିପାଇଁ ଯାଇଥିଲୁ ଆମେ। ଦେଖନ୍ତୁ, ଏବେ ମୁଁ ଶାଗ ପକାଇ ନେଲି। ଆଉ ମୁଁ ଭିଡ଼ିଓ ବନେଇବା ବି କର ବାବାଙ୍କୁ ଜମା ବି ପସନ୍ଦ ନୁହେଁ, ବହୁତ ଚିଡ଼ଚିଡ଼ ହୁଅନ୍ତି। ନିଶ୍ଚୟ ଶେଷରେ ଦେଖିବେ କେମିତି ରାଗି ଯାଇଛନ୍ତି।
ଲଙ୍କା, ଲେମ୍ବୁ ଦେଇଦିଅ।
ଖଟା ତ ଦେଇଯା, ଲେମ୍ବୁ।
ଦେଖନ୍ତୁ, ଆମର ପାଳଙ୍ଗ ଶାଗ ଦେଖନ୍ତୁ କେମିତି ବନି ଆସିଲାଣି।
ସମସ୍ତେ କୁହନ୍ତି କି ମୋର ସ୍ଲୋ ଆସୁଛି ବୋଲି ମୋ ଏଥିରେ ସାଉଣ୍ଡଟା।
ଥରେ ନିଶ୍ଚୟ ଏମିତି କରିକି ଖାଇବେ, ବହୁତ ଟେଷ୍ଟ ଲାଗେ।
ତ ମୁଁ ଜୋରେ ପାଟି ବି ଜାଣିକି କରିପାରେନି, କାହିଁକିନା ପସନ୍ଦ ନୁହେଁ ଆମ ଘରେ କାହାର ଭିଡ଼ିଓ ବନାଏ, ସେଥିପାଇଁ ପାଟିଟା ସ୍ଲୋ ଆସେ।
ଯେଉଁମାନେ ପାଳଙ୍ଗ ଶାଗ ଖାଆନ୍ତିନି, ଏମିତି ବନେଇକି ଦେବେ। ମୋର ତ ପାଳଙ୍ଗ ଶାଗ ବହୁତ ଭଲ। ସବୁ ଶାଗଠୁ ପାଳଙ୍ଗ ଶାଗ ମୋତେ ବହୁତ ଟେଷ୍ଟ ଲାଗେ।
କରିଦେଇଛନ୍ତି କି ଫଟୋ ଉଠଉଛି ଯେ।
ନାଇଁ, ପ୍ରକୃତ କଥା ତୁ।